ଘରେ ପଶି ସବୁକିଛି ଲୁଟି ନେଲେ ଡକାୟତ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତସ୍ଥ ବୋତଲଡାଙ୍ଗ ଗ୍ରାମରେ ଗତକାଲି ରାତିରେ ଏଭଳି ଡକାୟତି ଘଟଣା ଘଟିଛି। ଗ୍ରାମର ପ୍ରଭା ଦାସଙ୍କ ଘରେ ଦୁର୍ବୃତ୍ତମାନେ ପଶି ବନ୍ଧୁକ ଦେଖାଇ ଘରେ ଥିବା ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ଧରିଛନ୍ତି। ତାପରେ ସବୁ ଚାରି ଜଣ ଆକେ, ପାଞ୍ଚ ଜଣ, ଛଅ ଜଣ ଆକେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ 2 ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଁ ମୋତେ 2 ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ମୋ ନାତି ସେ ଘରେ ପଇଥିଲା। ଝିଅ କବାଟ ବନ୍ଦ କରିଦେଇଥିଲା। ସେ କବାଟକୁ କତିକି ଧକ୍କା ପକେଇ ଇଏ କରି ମୋ ଝିଅ ମା କବାଟକୁ ଖୋଲିଦେଲା। ଖୋଲିଦେଲା ପରେ ତା ଏଠି ଦିଲ୍ଲୀର ଥିଲା ବେକରେ ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।